କ'ଣ creative zone ସବୁ ଅଛି। Photo video ଦୁଇଟାଙ୍କ ଆଲାଉଡ଼୍ ଅଛି, ତ ମୁଁ ଭଲସେ ଏବେ photo video ନେଇପାରିବି। ବହୁତ ପରର restrictions, ବହୁତ ଗୁଡ଼ାର ପାବନ୍ଦି ପରେ ଏଇ ଜାଗାରେ ମୁଁ ଭଲସେ ଏବେ shoot କରିପାରିବି। ଖରାରେ ତ ପୁରା highlight, କ'ଣ କିଛି ଲଗେଇବା ଦରକାର ନାହିଁ, extra glow କରୁଛି ମୋ ଫେସ୍ଟା। ମୁଁ ଜାଣିଛି ପୁରା tan ତ super ଜୋରରେ ହେବି, but ଚାଲନ୍ତୁ ଦେଖିବା କ'ଣ ହେଉଛି।
All right, ଯେମିତିକି ମୁଁ last ଭିଡ଼ିଓରେ ମୋ ବ୍ଲଗ୍ରେ ଆପଣଙ୍କୁ କହିଥିଲି ଗୋଟେ interesting ଜାଗା ନେଇଯିବି। Yes, that is Mayapuri Wax Museum, ଯେଉଁଟାକି Kanyakumari ରୁ just କମ୍ ଡିଷ୍ଟାନ୍ସରେ ଏଇଟା ପଡ଼ିବ। ତ ଆମେ just ଏବେ ticket counter ପାଖେ ଠିଆ ହେଇଛୁ ticket କରିବା ପାଇଁକି। ତ ଆମ ticket already ହେଇଗଲା। ଏଇଠି ବହୁତ ସାରା ୱାକ୍ସରେ କିଭଳି ଭାବେ ଆର୍ଟିଷ୍ଟମାନଙ୍କର ବନା ହେଇଛି। ଏ ମ୍ୟୁଜିୟମ୍ରେ ସବୁ ଯାକ footage ମୁଁ ଆପଣଙ୍କୁ ଦେଖ।
ଚାଲନ୍ତୁ ମାୟାପୁରୀକୁ ଭିତରକୁ ଯିବା। Entry ଏଇଟା। Captain Jack. Okay. So this is ଇଣ୍ଡୋରରେ ଗୋଟେ setup ଟାଇପ୍ର ବନେଇଛନ୍ତି, ଯେଉଁଠିକି ସବୁ ଯାକ 3D effect ଦେଉଛି। ତ ତାର ସବୁ ଯାକ footage ଏଇଠି ଅଛି, ଦେଖିପାରୁଥିବେ। ଏଇଠି dolphin ଆଉ wings ବାଲା, ମୋର ବି wings ଅଛି। ତାପରେ ସବୁ ଯାକ ବି pant ଅଛି। And
ତାପରେ ଆଉ କ'ଣ, ଥାଳି ଦେଖିକି ଆପଣ ବୁଝିସାରିବେଣି ଭୋକଟା କେତେ ଜୋରେ ଲାଗିଛି ମୋତେ। ସକାଳର travel ପରେ ସବୁ ଯାକ ଭଲସେ ଖାଇଦେଲୁ ଆଗେ, ଯାହା ବି item ଆମେ ମଗେଇଥିଲୁ ସାଧା ସୁଧି ଥିଲା, ତ ଭଲସେ ଆଗେ ପେଟ ପୂଜା କରିଦେଉ, ତାପରେ ଆପଣଙ୍କୁ ଜଣାଉଛି ଆମେ କୁଆଡ଼େ ଯାଉଛୁ। କିଛି ନାହିଁ, ଆପଣ ଭଲସେ ଜାଣିଯିବେ ଏବେ ହିଁ, ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି।
So our lunch is all done. ଏବେ the God's own country ଚାଲିଲୁ Kerala. Stay tuned. ଚାଲ, ମୋ ସହିତ ଚାଲନ୍ତୁ Kerala.